Hello guys, welcome to my new vlog. ତ ଆମେ ଆଜି ଯାଉଛୁ ଆମର ଜମିକେ ସାର ମାରି। ତ ଅଶୋକ ଭାଇ ସାଙ୍ଗରେ ଯାଉଛୁ। ତ ଚାଲନ୍ତୁ ଦେଖିବା ଜମିରେ। Let's go. ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ଧାନ ଜମିରେ।
अच्छा।
ଆଉ ଏବେ ୟୁରିଆ ଆମେ ସାର ଦବୁ ଜମିରେ।
ଏଇ ଦେଖନ୍ତୁ, 150 ଏକର ଚାଷ ହେଇଛି।
ଏଇ ଯେ 150 ଏକର ପୁରା ଚାଷ ହେଇଛି, ପୁରା ସେଇ ମୁଣ୍ଡ ଯାଏ ଆମର ଚାଷ ହେଇଛି।
चल झूठा।
ଅଶୋକ ଭାଇ ଆଉ ମୁଁ କରିଛୁ ପୁରା ନିଜ ମେହନତରେ। ଆଉ ତ ଦେଖନ୍ତୁ, ଏଠି ୟୁରିଆ, ଆମର ୟୁରିଆ ସାର ସେଇ ବସ୍ତାରୁ କାଢ଼ିକି ବାଲ୍ଟିରେ ରଖାଯାଉଛି। ତ ଏଇ ଜମିରେ ଦିଆହବ। ଆଉ କ'ଣ, ଆମ ପଛପଟେ ତ ରାସ୍ତା ଅଛି, ଏଠି ଗୋଟେ ପ୍ଲାଣ୍ଟ ହେଉଛି। ଆଉ ଚାଲ ଯେନ୍ଟା ଧରଲି। ତ ଫାଇନାଲି ଗାଇସ୍, ଆମର ଅଶୋକ ଭାଇ ବାଲ୍ଟି ଧରିକି ଚାଲିଲା ଆଗ ଆଗ, ତା ପଛରେ ମୁଁ ଛୋଟ ବାଲ୍ଟିଟେ ଧରିଛି ଆଉ ଚାଲୁଛି। ତ ଗାଇସ୍, ଫାଇନାଲି ଆମର ସାର ମରା ଚାଲିଛି, ଦେଖନ୍ତୁ ଜମି ଭିତରେ। ଟିକେ ଲାଇକ୍ କର, ସେୟାର କର। ତ ଫାଇନାଲି ଗାଇସ୍, ଦେଖନ୍ତୁ, ମୁଁ ପୁରା ଅଧା ବାଲ୍ଟି ଖତମ କରିଦେଲି। ଆଉ ଅଶୋକ ଭାଇ କେତେ ସରିଲା ଟିକେ ଦେଖିବା ତାର। ତ ଗାଇସ୍, ଫାଇନାଲି ଆମର ସାର ମରା ସରିଗଲା। ଏଇ ଦେଖନ୍ତୁ, ଗୋଟେ ବସ୍ତା ପୁରା ଖାଲି ହେଇଗଲା। ତ ଏବେ ଆମେ ଆଉ ଘରକୁ ଯିବୁ। ଆଉ ତ ଦେଖନ୍ତୁ ଗାଇସ୍, ଅଶୋକ ମୋ ଗୋଡ଼ ଧୋଇ ଦଉଛି। Thank you, thank you. ତ ଗାଇସ୍, ଚାଷୀ ଘରର ଛୁଆ ତ ଆମେ ଚାଷ କାମ ତ କରିକେ ପଡ଼ବା ନା। ତ ସେଥିର୍ଲାଗି ଆମେ ଟିକେ ଆଜି ଆସିଥିଲୁ, ସାର ଝିଣ୍ଟି ଦେଲୁ। ତ ସେ ଅଶୋକ ଭାଇ ସିଆଡ଼େ ଆମର ଧୋଉଛେ ତାର ବାଲ୍ଟିକେ। ବାଲ୍ଟିକେ ଧୋଇକରି ଆସିଲେ ଆମେ ଯିବୁ ହେଲା ଘରକୁ। ଆଉ ତ ଯଦି ଆମର ସାରମରା ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଟିକେ ଲାଇକ୍ କରିଦେବେ। ଆଉ କିଏ କିଏ ଯଦି ଆପଣ ମାନେ ଆପଣଙ୍କର ଯଦି ଚାଷ ଜମି ଅଛି, ତ ଚାଷ ସାର ମାରୁଥିବେ, ତ କମେଣ୍ଟରେ ଆମକୁ ଟିକେ ଜଣେଇଦେବେ। ତ ଗାଇସ୍, ଆମେ ସାର ଝିଟିକି ଫେରୁଛୁ ସାଇକେଲରେ, ଦେଖିଦିଅ। ଏଇ ସାଇକେଲର ନାଁଟା କାଣା କିରେ?
ହରକ୍ୟୁଲେସ୍।
ହରକ୍ୟୁଲେସ୍ ନା, ଲେଟେଷ୍ଟ ମଡେଲ BS6।
Power steering ଦେଖନ୍ତୁ ଆଜ୍ଞା, ଟିକେ ପାଖରେ ଦେଖିଲେ।
ମୋବାଇଲ ପଡ଼ିଦେବା ହିନ୍ଦାରେ।
ଆଗରେ।
ଆଗରୁ ଥିଲା।